ଦୁନିଆ କଣ ସେ ଦେଖିନି। ମା ଗର୍ଭରେ ଅଛି, ହେଲେ ତାର ସର୍ଜରୀ ହୋଇଛି, ସେ ପୁଣି ହାର୍ଟ ସର୍ଜରୀ। ସତରେ ଭଗବାନଙ୍କର ଏ କି ବିଚାର! ଆପଣମାନେ ସାଧାରଣତଃ ଜାଣିଛନ୍ତି ବା ଶୁଣିଛନ୍ତି, ଛୁଆ ଜନ୍ମ ହେବା ପରେ ତାର ହାର୍ଟ ସର୍ଜରୀ କରାଯାଏ। କିନ୍ତୁ ଏଠି ମାଆର ଗର୍ଭରେ ଥିବାବେଳେ ଛୁଆର କରାଯାଇଛି ହାର୍ଟ ସର୍ଜରୀ। ଆପଣ ଥରେ ଅନୁମାନ କରନ୍ତୁ, ମାଆର ପେଟରେ ଥିବା ଛୁଆର ଆକାର କେତେ ହୋଇଥିବ, ଆଉ ସେହି ଅନୁସାରେ ଛୁଆର କୁନି ଛାତିରେ ଥିବା ହାର୍ଟ କେତେ ବଡ଼ ହୋଇଥିବ। ଆଉ ସେହି କୁନି ହାର୍ଟରେ ଡାକ୍ତର କରିଛନ୍ତି ସର୍ଜରୀ। ଜଣେ 28 ବର୍ଷୀୟ ମହିଳାଙ୍କ କ୍ଷେତ୍ରରେ ଏଭଳି ଘଟିଛି। ତିନିଥର ଗର୍ଭ ନଷ୍ଟ ହେବା ପରେ ଚତୁର୍ଥ ଥର ବେଳକୁ ଡାକ୍ତର ପେଟରେ ଥିବା ଛୁଆର ଅପରେସନ କରିବାକୁ କହିଥିଲେ, କାରଣ ଛୁଆର ହାର୍ଟରେ ସମସ୍ୟା ଥିଲା। ଛୁଆକୁ ସୁସ୍ଥ ରଖିବା ପାଇଁ ଏହି ଅପରେସନ ଜରୁରୀ ଥିଲା ବୋଲି ଡାକ୍ତର କହିଥିଲେ। ଏହି ଅପରେସନ ଖୁବ୍ ବିପଦପୂର୍ଣ୍ଣ ରହିଥିଲା, କାରଣ ମାଆର ଗର୍ଭ ଭିତରକୁ ଛୁଞ୍ଚି ଯାଇ ଛୁଆର ହାର୍ଟ ସର୍ଜରୀ କରିବାକୁ ଥିଲା। ଏଥିରେ ଛୁଆର ଜୀବନ ପ୍ରତି ବିପଦ ମଧ୍ୟ ରହିଥିଲା। କିନ୍ତୁ ଏହି ଅପରେସନ ପରେ ଉଭୟ ମା ଏବଂ ଛୁଆ ସୁସ୍ଥ ଥିବା କହିଛନ୍ତି ଡାକ୍ତର। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇଛି ଅସମ୍ଭବ ଘଟଣା, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହି ଘଟଣା ଯିଏ ବି ଶୁଣୁଛନ୍ତି ଆଶ୍ଚର୍ଯ୍ୟ ହେଉଛନ୍ତି। ଦିଲ୍ଲୀ ଏମ୍ସରୁ ସାମ୍ନାକୁ ଆସିଛି ଏହି ଘଟଣା। ଜଣେ ମହିଳାଙ୍କ ପେଟରେ ଥିବା ଶିଶୁର କରାଯାଇଛି ଅସ୍ତ୍ରୋପଚାର, ଯାହା ଚିକିତ୍ସା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Odisha Reporter.